ଇରାନର ନୌସେନା ଏବଂ ମିସାଇଲ ଭଣ୍ଡାରକୁ ଦୁର୍ବଳ କରିଦେବା। ଜଳପଥ ଖୋଲିବା ଦାୟିତ୍ୱ ୟୁରୋପୀୟ ଏବଂ ଉପସାଗରୀୟ ସହଯୋଗୀ ଦେଶଙ୍କୁ ଦିଆଯାଇପାରେ। ଯଦିଓ ଟ୍ରମ୍ପ ଯୁଦ୍ଧକୁ 4ରୁ 6 ସପ୍ତାହ ମଧ୍ୟରେ ଶେଷ କରିବା କଥା କହୁଛନ୍ତି, କିନ୍ତୁ ଅନ୍ୟପଟେ ଆମେରିକା ମଧ୍ୟପ୍ରାଚ୍ୟରେ ନିଜର ଶକ୍ତି ବଢ଼ାଇବା ଲାଗିଛି। ନିକଟରେ ୟୁଏସ୍ଏସ୍ ଟ୍ରିପୋଲି ସହିତ 2500 ମେରାଇନ୍ ସୈନ୍ୟ ମୁତୟନ ହୋଇଛନ୍ତି। ସ୍ଥଳଭାଗରେ ଆହୁରି 10,000 ସୈନ୍ୟ ପଠାଇବାକୁ ଆମେରିକା ଯୋଜନା କରୁଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କହିଛନ୍ତି, ତେଲ ଟ୍ୟାଙ୍କର ସୁରକ୍ଷିତ ଯାତ୍ରା ଟ୍ରମ୍ପଙ୍କର କୋର୍ ଅବଜେକ୍ଟିଭ ନୁହେଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଆପଣ ଶୁଣୁଥିଲେ ଗୋଟେ ପଟେ ଷ୍ଟ୍ରେଟ୍ ଅଫ୍ ହର୍ମୁଜର କଥା, ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକୁ 4ରୁ 5 ସପ୍ତାହ ଭିତରେ ଶେଷ କରିବା ପାଇଁ ଚାହୁଁଛନ୍ତି, ଯାହା ରିପୋର୍ଟ ପ୍ରକାଶ ପାଇଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଏଭଳି କିଛି ଆମେରିକା ନିଷ୍ପତ୍ତି ନେବ ନା ଅଲ୍ ଆଉଟ୍ ଆଟାକ୍ ଯିବ?
କମଳାକାନ୍ତ ବାବୁ, ଦେଖନ୍ତୁ, ମାନେ 4 ସପ୍ତାହ, 6 ସପ୍ତାହ, 3 ସପ୍ତାହ, 3 ଦିନ, ଏମିତି ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ନମ୍ବର ଅଫ ଡେଜ୍ ଡିସାଇଡ୍ କରିବା ହୁଏତ ଚିନ୍ତା କରାଯାଇପାରେ ବା ପ୍ଲାନ୍ କରାଯାଇପାରେ, କିନ୍ତୁ ଯୁଦ୍ଧ ଯେ ଏକ୍ଜାକ୍ଟଲି ସେଇ ସମୟ ସୀମା ଭିତରେ ସରିଯିବ, ସେଟା କହିବା ସହଜ ନୁହେଁ। ଏଇଠି ଦେଖନ୍ତୁ, ଆଉ ଟିକେ ଆମେ ବିଶ୍ଳେଷଣ କରିବା ଯେ କ'ଣ ଅସୁବିଧା ଆକ୍ଚୁଆଲି ହଉଛି କୋଉଠି। ଯେ ଯଦି ଆମେରିକା ପାଖରେ, ଆମେ କହୁଛେ ଯେ ଆମେରିକା ପାଖରେ ଏତେ ମାତ୍ରାରେ ଶକ୍ତି ଅଛି ଏବଂ ଇସ୍ରାଏଲର କମ୍ବାଇନ୍ ଶକ୍ତି ମଧ୍ୟ ତା ସହିତ ଅଛି, ଏବଂ ୟା ପୂର୍ବରୁ 7-8 ଦିନ ତଳେ ଆମ ପାଖରେ ଇଏ ମଧ୍ୟ ଇନପୁଟ ଥିଲା ଯେ ୟୁରୋପର ଆଉ କେତେକ ଦେଶ ମଧ୍ୟ ସେମାନଙ୍କ ତରଫରୁ ସହାୟତା କରିବାକୁ ପ୍ରସ୍ତୁତ। ତେବେ ବର୍ତ୍ତମାନ ଯାହା ଖବର ମିଳୁଛି, ଆମେରିକା ସମସ୍ତଙ୍କୁ ମନା କରିଦିଏ, ନାଇଁ, ଦରକାର ନାହିଁ ଆମର କିଛି, ଆମେ we will manage, will handle the things on our own। ତେବେ ଏଣିକି କହିବା, ଏଇ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଭିତରେ ଯୋଉ ପ୍ରଣାଳୀଟା ଅଛି, ଦେଖନ୍ତୁ, ଏଠି ପୁରା ଏଣ୍ଟାୟାର ଯଦି ଆପଣ ଦେଖିବେ, ପ୍ରାୟ ଗୋଟେ ଜାହାଜକୁ ଯଦି କତାରରୁ ବାହାରେ, ତାହେଲେ ପ୍ରାୟ ଦେଢ଼ ଦିନ ପର୍ଯ୍ୟନ୍ତ ଏଇ ପର୍ସିଆନ ଗଲ୍ଫ ଭିତରେ ରହିକରି ଇଭେଞ୍ଚୁଆଲି ଏଇଟା ଆମ ଭାରତ ଆରବିଆନ ସାଗରକୁ ଆସେ। ସିମିଲାର ଯଦି ଆପଣ ୟୁଏଇ ପାଖରୁ ଗୋଟେ ଜାହାଜ ବାହାରିବ, ସେଇଟା ହୁଏତ ଗୋଟେ ଦିନ ଭିତରେ। କିନ୍ତୁ ଯୋଉ ଜାହାଜ ଏକ୍ସଟ୍ରିମ୍ ଏଣ୍ଡରେ ଅଛି ପର୍ସିଆନ ଗଲ୍ଫର ସମୁଦାୟ ପଶ୍ଚିମ ଆଡ଼କୁ, କୁଏତରୁ ଯଦି ଗୋଟେ ଜାହାଜ ବାହାରିବ, ତାହେଲେ ତାକୁ ପ୍ରାୟ ଅଢ଼େଇ ଦିନ ଲାଗେ ପୁରା ପର୍ସିଆନ ଗଲ୍ଫ ଦେଇକରି ପାସ୍ କରିକରି, ତାପରେ ପୁଣି ଆମର ହରମୁଜ ପ୍ରଣାଳୀ ଦେଇକରି ଆମର ଆରବ ସାଗରକୁ ଆସିବାକୁ। ଅର୍ଥାତ୍ ଅନ୍ ଆନ୍ ଆଭରେଜ ଯୋଉ ସବୁ ଜାହାଜ ସାଉଦି ଆରବ ଏବଂ କୁଏତ ଏବଂ ଇରାକରୁ ବାହାରନ୍ତି, ତାକୁ ପ୍ରାୟ ଅଢ଼େଇ ଦିନ ପାଖାପାଖି ସମୟ ଲାଗେ। ଯୋଉ ଜାହାଜ କତାର କିମ୍ବା ୟୁଏଇ ବାହାରନ୍ତି, ତାଙ୍କୁ ପ୍ରାୟ ଦେଢ଼ ଦିନ ପର୍ଯ୍ୟନ୍ତ ସମୟ ଲାଗେ ୟା ଭିତରେ ଦେଇକି ରହିବ। ତେଣୁ ଏଇ ଯୋଉ ଦେଢ଼ ଦିନରୁ ଅଢ଼େଇ ଦିନ ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ସମୁଦ୍ର ଭିତରେ ଯୋଉ ରହନ୍ତି, ସେଟା ଗୋଟେ ଅତି ନ୍ୟାରୋ ଷ୍ଟ୍ରେଟ୍ ଗୋଟେ। ଆଉ ଏଇଠି କହି ରଖେ ଆମ ଦର୍ଶକମାନଙ୍କୁ, ଯୋଡ଼ିଏ ମାତ୍ର ସିପିଂ ଲେନ୍ ଅଛି, ଯାହାର କି ପ୍ରସ୍ଥ ପ୍ରାୟ 2-2.5 ମାଇଲ ଲେଖାଏ। ଏଇ ହରମୁଜ ପ୍ରଣାଳୀ ତାର ସବୁଠାରୁ ଅଧିକା ପ୍ରସ୍ଥ ଯୋଉ ଜାଗାରେ ଦେଖିବେ, ପ୍ରାୟ 250-300 କିଲୋମିଟର ପାଖାପାଖି, ଏବଂ ସବୁଠୁ କମ୍ ଯୋଉଟା ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି କୁହାଯାଉଛି, ଗୋଟେ ଶୃଙ୍ଗ ଭଳିଆ ରହିଛି, ସେଠି ପ୍ରାୟ 35ରୁ 40 କିଲୋମିଟର ମାତ୍ର ଚଉଡ଼ା। ଗୋଟେ ପଟେ ରହିଛି ସାଉଦି ଆରବ ଏବଂ ୟୁଏଇ, ଆଉ ଗୋଟେ ପଟେ ରହିଛି ସମୁଦାୟ, ଆଉ ଗୋଟେ ପଟେ ରହିଛି ତାର ଇରାନ। ତେଣୁ ଇରାନର ଯୋଉ ଏଣ୍ଟାୟାର କୋଷ୍ଟ ବର୍ତ୍ତମାନ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଆଉ ପର୍ସିଆନ ଗଲ୍ଫରେ, ପ୍ରତ୍ୟେକ କୋଷ୍ଟ ଲାଇନରେ ଇରାନ ତାର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଘାଟି ସବୁ ରଖିଛି, ଯୋଉଥିପାଇଁ କି ଜାହାଜ ମାନେ ଯେକୌଣସି ସିଭିଲିଆନ କଣ୍ଟେନର ଜାହାଜ ଯେତେବେଳେ ସେ ଭିତରେ ଦେଇକି 2ରୁ 2.5 ଦିନ ଦେଇକି ଯଦି ଗତି କରିବ, ତାହେଲେ ସେ ନିଶ୍ଚିତ ଭାବରେ ଇରାନର ଡ୍ରୋନ୍ ଏବଂ ଇରାନର କ୍ଷେପଣାସ୍ତ୍ରର ରେଞ୍ଜ ଭିତରେ ରହିବ, ଯାହାକୁ କି ପ୍ରତିହତ କରିବା ଅତ୍ୟନ୍ତ ଡିଫିକଲ୍ଟ। ଏବଂ ସେଇଟା କେବଳ କରାଯାଇପାରିବ ଯଦି ପ୍ରତ୍ୟେକ ଜାହାଜକୁ ଗୋଟେ ଆଗରେ, ଗୋଟେ ପଛରେ ଏବଂ ଗୋଟେ ସାଇଡରେ, ଦୁଇ ପଟେ ଯଦି ଚାରିପଟେ ଚାରିଟା ଯୁଦ୍ଧ ଜାହାଜ ଯଦି ଏସ୍କର୍ଟ କରିକିରି ନେବେ, ତାହେଲେ ଯାଇକିରି ହୁଏତ ଇରାନର ଆକ୍ରମଣରୁ ଆପଣ ବଞ୍ଚିପାରିବେ। ଅଦରୱାଇଜ କୌଣସି ଜାହାଜକୁ ସେ ଅଞ୍ଚଳ ଦେଇକରି ଇରାନର ବିନା ଆକ୍ରମଣରେ ଆପଣ ବର୍ତ୍ତିବା ପ୍ରାକ୍ଟିକାଲି ଅସମ୍ଭବ। ସେଇଥିପାଇଁ ଆମେରିକାକୁ ଏତେ ସମୟ ଲାଗୁଛି। ଆଉ କାରଣ କଣ ନା, ଜାହାଜ ଗୋଟେ ଅତି ନାରୋ ଷ୍ଟ୍ରେଟ୍ ଦେଇକି ଯାଏ। ଗୋଟେ ହଉଛି ଯିବା ପାଇଁ, ଗୋଟେ ହଉଛି ଭିତରୁ ଆସିବା ପାଇଁ। ତାର ପ୍ରସ୍ଥ ହଉଛି ପ୍ରାୟ 2.5ରୁ 3 କିଲୋମିଟର ଲେଖାଏଁ। ତାରି ଭିତରେ ଜାହାଜ ଅତି ସ୍ଲୋ ସ୍ପିଡରେ ଏଇ ଯୋଉ ଜଳସୀମା ତାକୁ ଦେଇକରି ଗତି କରେ। ଆଉ ଇରାନ ପାଖରେ ଆଉ ଗୋଟେ ଘାତକ ଅସ୍ତ୍ର ରହିଛି, ସେଇଟା ହଉଛି ଅଣ୍ଡର ୱାଟର ଡ୍ରୋନ୍ ମଧ୍ୟ। କେତେକ ଏମିତି ଅଣ୍ଡର ୱାଟର ଡ୍ରୋନ୍ ଅଛି, ଯୋଉମାନେ କି ପାଣି ଭିତରେ ଯାଇକରି ଗୋଟେ ଟର୍ପିଡୋ ଭଳିଆ କାମ କରିବେ ଏବଂ ଯେକୌଣସି କଣ୍ଟେନର ସିପକୁ ମଧ୍ୟ ସେମାନେ ବୁଡେଇ ଦେବାରେ ସମର୍ଥ। ତେଣୁ ଏଇ ଯୋଉ ତିନିଟା କାରଣ ରହିଛି।
ଏଇ କାରଣ ଯୋଗୁଁ ହିଁ ଯଦି କହିବା ବିଳମ୍ବ ହେଉଛି ଏବଂ ନିଷ୍ପତ୍ତି ନେବାରେ କୋଉଠି ନା କୋଉଠି ଟିକେ ଅସାମଞ୍ଜସ୍ୟ ଦେଖିବାକୁ ମିଳୁଛି ଆମେରିକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ପୁଣି ଥରେ ନ୍ୟୁଜ୍ ରୁମ୍ ନେଇଯାଉଛି, ମୋ ସହଯୋଗୀ ନିହାରିକା ନନ୍ଦ ରହିଛନ୍ତି। ନିହାରିକା, ଆପଣ ୟାକୁ ନେଇକି କିଛି ଅଧିକ ତଥ୍ୟ ରଖୁଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯେମିତି କହୁଛନ୍ତି ଯେ ଟ୍ରମ୍ପ ଚାହୁଁଛନ୍ତି ଯୁଦ୍ଧ ବନ୍ଦ କରିବାକୁ, ପ୍ରକୃତରେ ଟ୍ରମ୍ପଙ୍କର ଯେମିତି ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଯୋଉଟା ଆସିଛି, ସେଇଟା ଟ୍ରମ୍ପଙ୍କର ବର୍ତ୍ତମାନ ସ୍ଥିତି ବା ବର୍ତ୍ତମାନ ଆମେରିକା ଉପରେ ଯେଉଁ ଦବାବ ହେଇଛି ଇରାନ ତରଫରୁ, ଯେମିତି ଇସ୍ରାଏଲ ଉପରେ ବାରମ୍ବାର ଆଟାକ୍ କରିବା ଓ ବିଶ୍ୱ ଅର୍ଥନୀତିର ଯେଉଁ ପରିସ୍ଥିତି, ସେଇଟା କେବଳ ଟ୍ରମ୍ପଙ୍କର ଏକୁଟିଆ ନିଜର ଏଇଟା ଡିସିସନ ନ ହେଇପାରେ ଯେ ଯୁଦ୍ଧ ବନ୍ଦ କରିବା। ଏଇଟା ପୁରାପୁରି ଗୋଟେ କହିବାକୁ ଗଲେ ୱାର୍ଲଡ ପିସ୍ ପାଇଁ କି ଏଇଟା ହେଇପାରେ, କାରଣ ନିଶ୍ଚିନ୍ତ ବିଶ୍ୱ ସମୁଦାୟର ଦବାବ ରହୁଛି ଆସ୍ତେ ଆସ୍ତେ ଟ୍ରମ୍ପଙ୍କ ଉପରେ। କାରଣ ଆପଣ ଯେମିତି ଦେଖୁଛନ୍ତି, ଯେଉଁପରି ସ୍ଥିତି ସୃଷ୍ଟି ହୋଇଛି, ତେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଏସବୁକୁ ନେଇକି ଅର୍ଥନୀତି ଯେଉଁ ପ୍ରକାର ବିଶ୍ୱ ଅର୍ଥନୀତିରେ ଯେଉଁ ପ୍ରକାର ପ୍ରଭାବ ପଡ଼ିଛି, ନିଶ୍ଚିନ୍ତ ଭାବରେ ଟ୍ରମ୍ପଙ୍କ ଉପରେ ବିଶ୍ୱ ସମୁଦାୟର ପ୍ରେସର ରହୁଛି। ଆଉ ଦ୍ୱିତୀୟ କଥା, ଯେମିତି ଆମେ କହୁଛେ ବା ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଆସିଛି ବର୍ତ୍ତମାନ ଯେ ଟ୍ରମ୍ପ ଚାହୁଁଛନ୍ତି 4 ସପ୍ତାହ 6 ସପ୍ତାହ ଭିତରେ ବନ୍ଦ କରିବାକୁ। ଯେମିତି ଆମେ ବି ଜାଣିଛେ ଯେ ଟ୍ରମ୍ପ ଯେଉଁ ପୋଷ୍ଟ ଦେଇଥିଲେ, ସେ ଏପ୍ରିଲ 6ରେ ବନ୍ଦ କରିବା କଥା କହିଥିଲେ ବା ଲାଷ୍ଟ ୱାର୍ଣ୍ଣିଂ ଦେଇଥିଲେ ଟ୍ରମ୍ପ ଇରାନକୁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ଟ୍ରମ୍ପ ହୁଏତ ଏ ପ୍ରକାର ନିଷ୍ପତ୍ତି ନେଇପାରନ୍ତି ବା ହୁଏତ ବିଶ୍ୱ ସମୁଦାୟ ପାଇଁ ଏ ପ୍ରକାର ଆମେରିକାକୁ କିଛି ନିଷ୍ପତ୍ତି ନେବାକୁ ପଡ଼େ, ପଦକ୍ଷେପ ନେବାକୁ ପଡ଼େ। କିନ୍ତୁ ଇରାନ କଥା କ'ଣ କରିବା? ଇରାନ ତ ତା ତରଫରୁ ଆଟାକ୍ ଜାରି ରଖିବ। ଆଉ ଇରାନ ନିଶ୍ଚୟ, ଯେମିତି ଆମେ ହରମୁଜ କଥା କହୁଥିଲେ ଯେ ବର୍ତ୍ତମାନ ଖୋଲିବନି ଇଜିଲି, ଆଉ ଟ୍ରମ୍ପ ବି କହିସାରିଛନ୍ତି, ଯଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ତଥ୍ୟ ଠିକ୍ ହୁଏ ତାହେଲେ ଟ୍ରମ୍ପ କହୁଛନ୍ତି ହରମୁଜ ଷ୍ଟ୍ରେଟ୍ ବନ୍ଦ ନ ରହିଲେ ମଧ୍ୟ ବା ନ ଖୋଲିଲେ
ନିହାତି ଆଶା କରିବା ଯୁଦ୍ଧ କାରଣ ଯାହା ବି ହେଉନା କାହିଁକି ଯୁଦ୍ଧ ବନ୍ଦ ହେଉ, ସାରା ବିଶ୍ୱ ପାଇଁ ନିହାତି ମଙ୍ଗଳ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।